ଏସ୍ସିବିରେ କୁଖାତ ଅପରାଧୀ ସୁଶାନ୍ତ ଧଳ ସାମନ୍ତ। ଗତକାଲି ବିଳମ୍ବିତ ରାତିରେ ସୁଶାନ୍ତକୁ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ହୃଦଘାତ ଜନିତ ସମସ୍ୟା ଥିବାରୁ ବୁର୍ଲାରୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଏସ୍ସିବିର ହୃଦରୋଗ ବିଭାଗର ଆଇସିୟୁରେ କଡ଼ା ସୁରକ୍ଷା ବଳୟରେ ଚିକିତ୍ସା ଚାଲିଛି। ତେବେ ସୁଶାନ୍ତର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ହୃଦରୋଗ ବିଭାଗର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାର ଚିକିତ୍ସା କରୁଛନ୍ତି ବୋଲି କହିଛନ୍ତି ଏସ୍ସିବି ମେଡିକାଲର କୁଳ ସଚିବ ଅବିନାଶ ରାଉତ। ସେପଟେ ସୁଶାନ୍ତ ଧଳ ସାମନ୍ତ ଜଣେ କୁଖାତ ଅପରାଧୀ ହୋଇଥିବାରୁ ଏବଂ ପୂର୍ବରୁ କଟକରେ ତାର ନେଟୱାର୍କ ଚାଲିଥିବାରୁ ତାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁଶାନ୍ତ ପାଇଁ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତାକୁ ବାହାର ଖାଦ୍ୟ ଅନୁମତି ଦିଆଯାଉ ନାହିଁ। କୋର୍ଟଙ୍କ ବିନା ଅନୁମତିରେ କୌଣସି ବ୍ୟକ୍ତି ତାକୁ ସାକ୍ଷାତ କରିପାରିବେ ନାହିଁ ବୋଲି ଏସିପି କହିଛନ୍ତି।
କାଲି ରାତି 3ଟାରେ ସେଇଠି ପହଞ୍ଚିଲା ପରେ ବୁର୍ଲା ମେଡିକାଲ କଲେଜରୁ ରେଫର ହେଇକି ତାଙ୍କୁ କାଲି କାଜୁଆଲିଟିରେ ପ୍ରାଇମେରୀ ଟ୍ରିଟମେଣ୍ଟ ପରେ ତାଙ୍କୁ କାର୍ଡ଼ିଓଲୋଜିରେ ଆଡମିସନ କରାହେଇଛି। ସେ ଏବେ ଆଇସିୟୁରେ ଅଛନ୍ତି। ମୋଟାମୋଟି ଯାହା ତାଙ୍କର ଯିଏ ଟ୍ରିଟମେଣ୍ଟ କରୁଛନ୍ତି ଡକ୍ଟର ଏବଂ ତାଙ୍କ ଏଚଓଡିଙ୍କ ସହିତ କଥା ହେଇ ଆମେ ଜାଣିଲୁ, ପେସେଣ୍ଟ ଏବେ ଷ୍ଟେବୁଲ ଅଛନ୍ତି। ତା ପାଇଁ ପ୍ରପର ଟ୍ରିଟମେଣ୍ଟ ମଧ୍ୟ ଚାଲିଛି। ତା ସହିତ ତାଙ୍କର ଡାଇବେଟିସର ଟିକେ ଇସ୍ୟୁ ଅଛି, ଯୋଉଥିପାଇଁ କି ଏଣ୍ଡୋକ୍ରାଇନୋଲୋଜି ପ୍ରଫେସରଙ୍କୁ ମଧ୍ୟ କଲ୍ ଦିଆହେଇଛି, ସେମାନେ ଆସି ଦେଖିବେ। ତା ସହିତ ତାଙ୍କର ଟ୍ରିଟମେଣ୍ଟ ପାଇଁ ମଧ୍ୟ ଗୋଟେ କମିଟି ଆଜି ଫର୍ମେସନ କରିବା ପାଇଁ ନିଷ୍ପତ୍ତି ନିଆହେଇଛି।
ଯାହା ଆମର କ୍ରାଇଟେରିଆ ଅଛି ୟୁଟିଭିର ଟ୍ରିଟମେଣ୍ଟର, ଯେମିତି ସୁରକ୍ଷା ବ୍ୟବସ୍ଥା ସେୟା ନିଆଯାଇଛି। ଆମର ଜଣେ ହାବିଲଦାର, ତିନି ଜଣ କନଷ୍ଟେବଲ ସବୁ ସିଫ୍ଟରେ ରହୁଛନ୍ତି, ଜଣେ ଅଫିସର ରହୁଛନ୍ତି। ଆଉ ଆଇଆଇସି, ମୁଁ ଆଉ ଅଦର ଅଫିସର ମାନେ ଆମେ ଟାଇମ୍ ଟୁ ଟାଇମ୍ ମନିଟର କରୁଛୁ, ଆସୁଛୁ, ସିକ୍ୟୁରିଟି ବ୍ୟବସ୍ଥା ଚେକ୍ କରୁଛୁ। କୌଣସି ଲୋକକୁ ଇଣ୍ଟରାକ୍ସନ କରିବା ପାଇଁ ବିନା କୋର୍ଟ ଅର୍ଡରରେ କୌଣସି ଲୋକଙ୍କୁ ଆମେ ଇଣ୍ଟରାକ୍ସନ କରିବା ପାଇଁ ଦଉନାହୁଁ।